ନମସ୍କାର ଦର୍ଶକ ବନ୍ଧୁ, ମୋର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ଟପିକ୍ କ'ଣ। ଆଜିର ଟପିକ୍ ତ ଆପଣ କ'ଣ ଭଲ ଭାବରେ ଜାଣିପାରୁଥିବେ, କାହିଁକିନା ମୁଁ ଥମ୍ବନେଲରେ ଏମିତି କିଛି ଜିନିଷ ରଖିଛି ଯାହା ଆପଣଙ୍କୁ ନିଶ୍ଚୟ ଭାବରେ ଆଶ୍ଚର୍ଯ୍ୟ କରିଥିବ। ଆଜ୍ଞା ହଁ, ଆପଣ ଯାହା ଦେଖିଛନ୍ତି ତାହା ଠିକ୍, କିନ୍ତୁ କେତେ ଦୂର ଠିକ୍ ଆମେ କହିପାରିବାନି। କିନ୍ତୁ ସତ୍ୟପାଠରେ ପ୍ରକାଶିତ, ସତ୍ୟପାଠ ନ୍ୟୁଜ୍ରେ ପ୍ରକାଶିତ ଏକ ଖବରରୁ ଜଣାପଡ଼ିଛି ଯେ ଦାମ ରାଉତ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ଛାଡ଼ୁଛନ୍ତି। ତେବେ ଆସନ୍ତୁ ଦେଖିବା ପୁରା ଭିଡ଼ିଓଟି କ'ଣ ଅଛି। ପୁରା ଭିଡ଼ିଓଟି ଦେଖିବା ଆଗରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ନ ଭୁଲନ୍ତୁ, କାହିଁକିନା ଆମେମାନେ ଏମିତି ହିଁ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିଥାଉ। ଦର୍ଶକ ବନ୍ଧୁ, ଦାମ ବିଜେପି ଛାଡ଼ୁଛନ୍ତି ଏଇଟା କେତେ ଦୂର ସତ୍ୟ ସେଇଟା ତ ଆମକୁ ଜଣା ନାହିଁ, କିନ୍ତୁ ନିକଟରେ ପ୍ରକାଶିତ ସତ୍ୟପାଠ ନ୍ୟୁଜ୍ ପେପର ଆମେ ଏହା ପଢ଼ି ଜାଣିଲୁ ଯେ ଦାମ କୁଆଡ଼େ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟି ଛାଡ଼ିବାକୁ ଯାଉଛନ୍ତି। ଏଥିପାଇଁ କୁଆଡ଼େ ତାଙ୍କୁ ପରୋକ୍ଷରେ ଇଙ୍ଗିତ ମିଳିଛି, ଆଉ ନିଜ ପୁଅ ଦାମଙ୍କ ପୁଅ ସମ୍ବିତ ଏଥିରେ କୁଆଡ଼େ ଇଙ୍ଗିତ ପ୍ରକାଶ କରିଛନ୍ତି। ଦାମଙ୍କର ଏକ ସହଯୋଗୀ କହିବା ଅନୁଯାୟୀ ଦାମଙ୍କୁ କୁଆଡ଼େ ବିଜେପିରେ ଅବହେଳିତ କରାଯାଉଛି। ଯେଉଁ ନବୀନ ବିରୁଦ୍ଧରେ ସିଏ ସଂଗ୍ରାମ କରିବା ପାଇଁ ବିଜେପିରେ ଯୋଗ ଦେଇଥିଲେ, ଆଜି ବିଜେପି କୁଆଡ଼େ ନବୀନଙ୍କ କାନ୍ଧରେ ବନ୍ଧୁକ ଚଳାଉଛି। ଏହା ଦାମକୁ ବହୁତ ବାଧୁଛି, ଆଉ ଏଥିପାଇଁ ସେ ଡିସିସନ୍ ନେଇଛନ୍ତି ସେ ବହୁତ ଜଲ୍ଦି ଭାରତୀୟ ଜନତା ପାର୍ଟିରୁ ଅବସର ନେବେ ଆଉ ସ୍ୱାଧୀନ ଭାବରେ ନିଜ ସ୍ୱାଭିମାନକୁ ବଞ୍ଚାଇବେ। ଦାମ କୁଆଡ଼େ ନିଜର ସହଯୋଗୀମାନଙ୍କୁ ପରୋକ୍ଷରେ ଇଙ୍ଗିତ କରି ଏହା କହିଛନ୍ତି ଯେ ସେ ଯଦି ସ୍ୱାଧୀନ ଭାବରେ ଠିଆ ହୋଇଥାନ୍ତେ ଅବା ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତେ, ସେ କୁଆଡ଼େ ନିଶ୍ଚିତ ଭାବରେ ବିଜୟ ଲାଭ କରିଥାନ୍ତେ। ବିଜେପିରେ ଯୋଗ ଦେବା କୁଆଡ଼େ ତାଙ୍କର ଏକ ବଡ଼ ଭୁଲ ଥିଲା। ତେଣୁ ସେ ବହୁତ ଜଲ୍ଦି, ମେ ବି ଆସନ୍ତା ସପ୍ତାହରେ ବହୁତ ଜଲ୍ଦି ସେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇପାରନ୍ତି, ଯାହା ସତ୍ୟପାଠ ଆଞ୍ଚଳିକ ଓଡ଼ିଶା ଏକ ଅଗ୍ରଣୀ ଖବରକାଗଜରୁ ପ୍ରକାଶିତ ହୋଇଛି, ଯାହାର କି ଚିଫ୍ ଏଡ଼ିଟର ସତ୍ୟପ୍ରକାଶ ନାୟକ। ତେବେ ସେ ଯାହା ହେଉନା କାହିଁକି, ଲୋକେ କହୁଛନ୍ତି ଦାମଙ୍କ ଏ ଘର ମାଉସୀ ସେ ଘର ପିଉସୀର ଗୁଣଟା ପୁଣି ଥରେ ପଦାରେ ପଡ଼ିଛି, ଯାହାକି ସମର୍ଥକ ଓ ରାଜନୈତିକ ସମାଲୋଚକମାନେ ସମାଲୋଚନା କରିଛନ୍ତି। ଜୟ ଜଗନ୍ନାଥ।